ତ ଆଜି ଆମେ ଅଣ୍ଡା ତରକାରୀ ବନେଇବା। ତ ଅଣ୍ଡା ତରକାରୀ ପାଇଁ ଫାଷ୍ଟ କ'ଣ ଦରକାର ନା, ପିଆଜ ଗୁଡ଼ାକ ମୁଁ ଅଲରେଡ଼ି ପୁରା ଚୁନ ଚୁନ କରି କାଟି ଦେଇଛି। ତାପରେ ମୁଁ ଲଙ୍କାଟା ଆଜି ଗ୍ରାଇଣ୍ଡିଙ୍ଗ କରିନି ଏଇଥିପାଇଁ କି ଯାହାକୁ ଯେତିକି ରାଗ ଦରକାର ହେବ ସେମାନେ ସେଇ ହିସାବରେ ଚକଟିକି ଖାଇବେ। ତାପରେ ଏଇଟା କ'ଣ କହିଲେ, ଅଦା ଆଉ ରସୁଣର ପେଷ୍ଟ କରିଦେଇଛି। ତାପରେ ଟମାଟୋଟା ବି କାଟିକି ରଖିଦେଇଛି। ତାପରେ ଅଣ୍ଡାଟା ବି ମୁଁ ଏମିତି ସିଝେଇକି ଚୋପା ଛଡ଼େଇକି ଅଲରେଡ଼ି ରଖିଦେଇଛି, ଠିକ୍ ଅଛି। ତ ଏଇଟାକୁ ଭାଜିଦେବା। ଆଉ ଅଣ୍ଡା ସାଙ୍ଗରେ ମୁଁ କ'ଣ କରିଥିଲି ନା, ଆଳୁଟାକୁ ବି ସିଝେଇ ଦେଇଥିଲି, ତାକୁ ବି ଆଳୁ କାଟିକି ରଖିଦେଇଛି। ବାସ୍, ଆପଣ ଏବେ ରେଡ଼ି ହେଇଗଲା। କ'ଣ ଅଣ୍ଡା ପାଇଁ ଯେଉଁ ଯେଉଁ ଜିନିଷ ସବୁ ଦରକାର ମୁଁ ତାକୁ ରଖିଦେବି। କଡ଼େଇ ଆମର ଗରମ ହେଇଯାଇଛି, ଆମେ ଏବେ ତେଲ ପକାଇଦେବା। ତେଲ ଆପଣ ଭଲସେ ପକାଇବେ, କାହିଁକିନା ଅଣ୍ଡା ଭାଜିଲା ପରେ ବି ଆମେ ଏଇଥିରେ ତରକାରୀଟା କରିବା। ହେଇଗଲାଣି, ଆପଣ ଦେଖିପାରୁଥିବେ କେମିତି ଧୂଆଁ ଗୁଡ଼ାକ ହେଉଛି। ଆରାମସେ ପକାଇବେ। ଗ୍ୟାସ୍ର ଫ୍ଲେମ୍ ଟିକେ ସିମ୍ କରିଦେବେ, ନହେଲେ ଛିଡ଼କିବ ଉପରକୁ। କରିକି ଆପଣ ଟିକେ ଛାଡ଼ିଦେବେ, କାହିଁକିନା ଅଣ୍ଡାଟା ଟିକେ ସବୁ ସାଇଡ଼୍ ହେବାକୁ ଆପଣ ଦେବେ। ଏବେ ଯଦି ଭଲସେ ତେଲଟା ତାତି ନଥିବ, କ'ଣ ହେବ କି ଆପଣଙ୍କର ଅଣ୍ଡା ଗୁଡ଼ାକ ଛାଡ଼ିବନି, ଲାଗିଯିବ। ଦେଖନ୍ତୁ ମୋର ବିଲକୁଲ, ଦେଖନ୍ତୁ ଅଣ୍ଡାର ମୋର ସବୁ ସାଇଡ଼୍ ଗୁଡ଼ାକ ଭଲସେ ମୁଁ ଭାଜି ନେଇଛି। ସବୁ ସାଇଡ଼୍ ମୋର ଏବେ ହେଇଗଲାଣି। ଏମିତି ଆପଣ ଭାଜିଦେବେ ସବୁ ସାଇଡ଼୍ ଗୁଡ଼ାକ ଟିକେ ଭଲସେ କରିକି। ସେଇ ତେଲରେ ଆମେ ଏବେ କ'ଣ, ସେ ଯେଉଁ ଆଳୁଟା ସିଝେଇଥିଲେ ତାକୁ ଆଉ ଟିକେ ଟିକେ ଭାଜିଦେବା। ଆଳୁଟା ସିଝେଇଲା ବେଳେ ମୁଁ ଲୁଣ ପକାଇ ନଥିଲି, ସେଥିପାଇଁ ମୁଁ ଏବେ ଜଷ୍ଟ ଟିକେ ଲୁଣ ପକାଇଦେଲି, କାହିଁକିନା ଲୁଣଟା ଯଦି ମୁଁ ଏବେ ନ ପକାଉଛି, ଆଳୁଟା ମୋର ପୁରା ସିଝି ଯାଇଛି, ତରକାରୀରେ ମୁଁ ପୁରା ଲାଷ୍ଟକୁ ଦେବି। ତ ତେଣୁକରି କ'ଣ ହେବ ନା, ଆଳୁ ଭିତରକୁ ମାନେ ଲୁଣଟା ଯିବନି। ତ ଲୁଣଟା ପକାଇକି ବାସ୍ ଗୋଟେ ମିନିଟ୍ ଆପଣ ଏମିତି ଫ୍ରାଏ କରିନେବେ, ବେଶୀ ନାହିଁ। ଟିକେ ତେଲରେ ଭାଜିଦେଲେ କ'ଣ କି ତରକାରୀର ଟେଷ୍ଟ ଭଲ ଆସେ, ନହେଲେ ନର୍ମାଲି ଆପଣ ସିଝା ଆଳୁ ପକାଇଲେ ବି କିଛି ଅସୁବିଧା ନାହିଁ। ତେଲଟା ଟିକେ ତାତିଗଲା ପରେ ଆମେ ଜିରାଟା ଫୁଟେଇଦେବା। 3ଟା ଲଙ୍କା ମୁଁ ନେଇଛି, ଶୁଖିଲା ଲଙ୍କା। ଏଟାକୁ ସବୁବେଳେ ଆପଣ ଏମିତି ଛିଣ୍ଡେଇକି ପକାଇବେ। ଗ୍ୟାସ୍ର ଫ୍ଲେମ୍ଟା ଟିକେ ହାଇ କରିଦେବେ, ନହେଲେ ସେ ମାନେ ଏମିତି ପୁରା ଖଟଖଟେଇ ଫୁଟିବନି। ତ ହେଇଗଲାଣି ଗୋଟେ ମିନିଟ୍। ଦେଖନ୍ତୁ ପିଆଜ ଆମର ଆସ୍ତେ ଆସ୍ତେ ନରମ ବି ହେଇଗଲାଣି। ଆମେ କ'ଣ କରିବା ନା, ଯେଉଁ ସବୁ ବି ହଳଦୀ ଲୁଣ ଯାହା ବି ପକାଇବାର ଅଛି ଆମେ ଏବେ ଏଥିରେ ପକାଇଦେବା। ହଳଦୀ ଗୋଟେ ଚାମଚ, ଲୁଣ, କାହିଁକିନା ଲୁଣ ଆମେ ଅଲରେଡ଼ି ଆଳୁରେ ପକାଇଛେ, ସେଇ ହିସାବରେ ଦେଖିକି ମୁଁ ଏତେ ପକାଉନି। ଚିଲି ପିଆଜରେ ଏସବୁ ପକାଇଦେବେ, ଦେଖିବେ ମାନେ କାଶ୍ମୀରୀ ଚିଲିଟା ଆପଣ ପିଆଜଟା ଭାଜିଲା ବେଳେ ପକାଇବେ, ଦେଖିବେ ତରକାରୀର ମାନେ କଲର୍ଟା ରେଡ଼୍ ଆସିବ। ଆଉ ଆପଣଙ୍କୁ ଯଦି ଏଇ ଟାଇମ୍ରେ ଲାଗୁଥିବ ଟିକେ ପାଣି ଦେବା ପାଇଁ, ପାଣି ଆପଣ ବିଲକୁଲ ବି ଦେବେନି। ତ ଆମର ଅଲରେଡ଼ି କ'ଣ ଅଛି, ସବୁ ଯେଉଁ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ ହେଇଥିଲା ସେ ମସଲା ପକା ହେଇନି, ତ ଆମେ ଏଇ ମସଲା ବି ପକାଇଦେବା, ଯେଉଁ ଅଦା ରସୁଣ ପେଷ୍ଟଟା କରିଥିଲେ। ଅଟୋମେଟିକ୍ ଏଥିରେ ଯେଉଁ ପାଣି ଅଛି ସେଇ ପାଣିରେ ବି ଆମର ହେଇପାରିବ। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ ରଖିଥିବେ ସେମିତି। ଦେଖିଦେବା ଆମର ମସଲାଟା କେମିତି କ'ଣ ହେଲାଣି। ତଳେ ଏମିତି ଲାଗିଗଲେ ଆପଣ ଟିକେ ଏଇଠି ଠିଆ ହେଇକି ସବୁବେଳେ ଘାଣ୍ଟୁଥିବେ ଟିକେ ଟିକେ, ଜମା ବି ଆଡ଼େ ସାଡ଼େ ରୋଷେଇ କଲାବେଳେ ଆଡ଼େ ସାଡ଼େ ବିଲକୁଲ ଯିବେନି, ନହେଲେ ପୁରା ଲାଗିଯିବ। ତାପରେ ଦେଖନ୍ତୁ ଟିକେ ଟିକେ ମୋର ଲାଗିଲାଣି ଯେହେତୁ, ଆମେ କ'ଣ କରିବା ନା, ଏବେ ଟମାଟୋଟା ଅଛି, ଟମାଟୋ ବି ପକାଇଦେବା। ଗ୍ୟାସ୍ର ଫ୍ଲେମ୍ ସିମ୍ କରିବେ। ଟମାଟୋ ଯେଉଁ ମୁଁ କାଟିକି ରଖିଥିଲି, କାହିଁକିନା ଦେଖନ୍ତୁ ଆମେ ଫାଷ୍ଟ କଥା ହେଉଛି ତେଲ କମ୍ ଦେଇଛେ, ପାଣି ଆମେ ଦେଉନେ। ଯେତେବେଳେ ଦେଖ ଟମାଟୋରେ ବି ପାଣି ଅଛି ନା, ତ ସେଇ ପାଣିରେ କାହିଁକି ଆମେ ପାଣି ଏବେ ଦେବା, ସେଇ ପାଣିରେ ପୁଣି ଟିକେ କଷିବା ପାଇଁ ଦେବେ ଟମାଟୋ ପାଣିରେ, ଠିକ୍ ଅଛି। ତ ଆକୁ ଆମେ ଏବେ ଘୋଡ଼େଇ ଦେବା। ତ ମୁଁ ଏଥିରେ କରି ପାଉଡ଼ର କିମ୍ବା ଚିକେନ୍ ମସଲା କିଛି ପକାଇ ନଥିଲି, ତ ମୁଁ ଏବେ କ'ଣ କରିବି ନା, ଏଥିରେ କରି ପାଉଡ଼ର ପକାଇଦେବି। ଚିକେନ୍ ମସଲାଟା ମୋ ପାଖରେ ସରିଯାଇଛି, ମୁଁ ପକାଇବିନି ଏବେ। ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା ଅଛି ତ ଚିକେନ୍ ମସଲା ଟିକେ ପକାଇ ଦିଅନ୍ତୁ, କାହିଁକିନା ବାସ୍ନା ଟିକେ ଭଲ ଆସିବ। ଟମାଟୋଟା ପୁରା ଏବେ ନରମ ହେବା ପାଇଁ ଯାକେ ଏମିତି କରିଚାଲିବେ, ଘୋଡ଼େଇ ଘୋଡ଼େଇ କରୁଥିବେ ତାକି ଜଲ୍ଦି ହେବ ରୋଷେଇଟା। ଆମର ହେଇଗଲାଣି 1ରୁ 2 ମିନିଟ୍। ତ ଆମେ ଏବେ ଦେଖିଦେବା।
ଦେଖନ୍ତୁ, ଟମାଟୋ ଗୁଡ଼ାକ ପୁରା ଏମିତି କେମିତି ମିଶି ଯାଉଛି, ମାନେ ଏମିତି ପ୍ରେସ୍ କଲା ବେଳକୁ ଗୋଟେ ପେଷ୍ଟ ଭଳିଆ ହେଇଯାଉଛି। ତାପରେ ଆମେ ଏବେ କ'ଣ କରିବା ନା, ଯେଉଁ ମସଲା ଧୁଆ ପାଣିଟା ଥିଲା ସେଇଟା ଏବେ ଟିକେ ଟିକେ ଦେଇକି ପୁଣି କଷି ଚାଲିବା। ଗ୍ୟାସ୍ର ଫ୍ଲେମ୍ ଏବେ ଆପଣ ହାଇ କରିବେ, କାହିଁକିନା ଆମେ ପାଣି ଦେଲେ ଆଉ ମସଲା ଲାଗିବାର ଡର ନାହିଁ। ବାସ୍, ଦେଖନ୍ତୁ, ମୁଁ ଏଥିରେ ଯେଉଁ ସବୁ ମସଲା ଧୁଆ ପାଣି ଗୁଡ଼ା ଥିଲା ସବୁ ଗୁଡ଼ାକ ଅଲରେଡ଼ି ଦେଇଦେଇଛି। ଆପଣ ଆପଣଙ୍କ ହିସାବରେ ଦେବେ, ଆପଣଙ୍କୁ କେତିକି ଗ୍ରେଭି ଦରକାର। କିନ୍ତୁ ତ ମସଲାଟା ଆମର କେତେ ଟାଇମ୍ ହେଲାଣି କଷି ହେଇଗଲାଣି। ଆମେ ଏବେ କ'ଣ କରିବା ନା, ଏଥିରେ ଯେଉଁ ଆଳୁ ଆଉ ଅଣ୍ଡାଟା ଭାଜିକି ରଖିଥିଲେ ସେଇଟାକୁ ପକାଇଦେବା। ତାପରେ ପୁଣି ଟିକେ କଷିଦେବା, କାହିଁକିନା ଅଣ୍ଡାର ଫ୍ଲେଭରଟା ଟିକେ ତରକାରୀ ଭିତରକୁ ବି ଯିବା ଦରକାର। ଆପଣଙ୍କ ଦରକାର ପଡ଼ିଲେ ଆଳୁଟା ପୁରା ଲାଷ୍ଟକୁ ବି ଦେଇପାରିବେ, କିନ୍ତୁ ଆଳୁଟା ଟିକେ ଯଦି ଆପଣ ମସଲା ସାଙ୍ଗରେ କଷୁଛନ୍ତି ତାହେଲେ ଆଳୁଟା ଟିକେ ମାନେ ଝୋଳ ସାଙ୍ଗରେ ମିଶିଯିବ, ଯାହାଦ୍ୱାରା କି ଝୋଳଟା ଟିକେ ବହଳିଆ ହେବା ସାଙ୍ଗରେ ଅଣ୍ଡା ତରକାରୀ ଭଳିଆ ଲାଗିବ। ଆଉ ଅଣ୍ଡାଟା କଷିକି ଟିକେ ଆପଣ ଘୋଡ଼େଇ ଦେବେ, ଦେଖିଦେବେ, କାହିଁକିନା କ'ଣ କି ଲାଗିଯିବାର ଚାନ୍ସ ବହୁତ ଅଧିକ ଅଛି ନା। ବାସ୍, ଆମର ଅଣ୍ଡାଟା ହେଇଗଲା। ଏବେ କ'ଣ କରିବେ ନା, ଆପଣଙ୍କୁ ଯେତିକି ପାଣି ଦରକାର ଥିବ, ଆପଣ ଯେତିକି ଝୋଳ ରଖିବା ପାଇଁ ଚାହୁଁଥିବେ ସେତିକି ଦେଇଦେବେ। ମୁଁ ଏଥିରେ କଞ୍ଚା ଲଙ୍କାଟା ପକାଇ ନଥିଲି, ତ ଆପଣ ବି ପୁରା ଲାଷ୍ଟକୁ କଞ୍ଚା ଲଙ୍କାଟା ପକାଇବେ, କାହିଁକିନା କଞ୍ଚା ଲଙ୍କାଟା ମାନେ କ'ଣ ପୁରା ନହେଲେ ନରମ ହେଇଯିବ, ନରମ ହେଇଯିବ ଆଉ ବେଶୀ ରାଗ ଲାଗିବ। ଆପଣ ବି ଦେଖିବେ, ଯଦି ଏଇ ଟାଇମ୍ରେ ଆପଣଙ୍କୁ ଦରକାର ଥିବ ଲୁଣ କି ଅଲଣା, ଆପଣଙ୍କୁ କ'ଣ ଦରକାର ଥିବ, ମାନେ ଟେଷ୍ଟ କରିକି ଟିକେ ଲୁଣ ଫୁଣ ଦେଇଦେବେ, ହେଲା। ତ ଆମର ଦେଖନ୍ତୁ ପୁରା ରେଡ଼ି ହେଇଗଲା ଅଣ୍ଡା ମସଲା। ଆପଣ ଆପଣଙ୍କ ମାନେ ପାଣିଟା ଆପଣ ଆପଣଙ୍କ ହିସାବରେ ଦେବେ। ମୁଁ ଯେମିତି ଚାହୁଁଥିଲି ମୋର ବର୍ତ୍ତମାନ ମାନେ ଗ୍ରେଭିଟା ସେଇଭଳିଆ ହେଇଗଲା। ବାସ୍, ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବେ ଆଉ ଆକୁ ସାଙ୍ଗେ ସାଙ୍ଗେ ବିଲକୁଲ ଘୋଡ଼େଇବେନି, କାହିଁକିନା ଘୋଡ଼େଇଲେ କ'ଣ ହେବ କି ଏ ଯେଉଁ ପାଣି ଗୁଡ଼ାକ ଝାଳେଇକି ତା ଦେହରେ ପୁଣି ଥରେ ଲାଗିବ। ବାସ୍, ରେଡ଼ି।